ନମସ୍କାର ବନ୍ଧୁଗଣ। ବିଶ୍ୱବିଦ୍ୟାଳୟରେ ପିପିପି ମୋଡ଼ରେ ଚାଲୁଥିବା କୋର୍ସ ବନ୍ଦ ହେବା, ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ଚାଲୁଥିବା ପାଠ୍ୟକ୍ରମର ସିଟ୍ ସଂଖ୍ୟା ହ୍ରାସ ପାଇବା, 2022-23 ଶିକ୍ଷାବର୍ଷରୁ ଉଚ୍ଚଶିକ୍ଷା ବିଭାଗ ସମେତ ବୈଷୟିକ ଶିକ୍ଷା, କୃଷି ବିଭାଗ, ସଂସ୍କୃତି ଓ IT ବିଭାଗ ଅଧୀନରେ ଥିବା ରାଜ୍ୟର 20ଟି ସରକାରୀ ଶିକ୍ଷାନୁଷ୍ଠାନରେ ଏହାକୁ ଲାଗୁ କରିବାକୁ ରାଜ୍ୟ ଭବନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏଭଳି ନିଷ୍ପତ୍ତିକୁ ତୁରନ୍ତ ଲାଗୁ କରିବାକୁ କୁହାଯାଇଥିବାରୁ ବିବାଦ ସୃଷ୍ଟି ହୋଇଥିବା ବେଳେ ଉଚ୍ଚଶିକ୍ଷା ବିଭାଗ ତତ୍ପରତା ଦେଖାଇଛି। ବିଭାଗ ଅଧୀନରେ 13ଟି ବିଶ୍ୱବିଦ୍ୟାଳୟରେ ନିୟମ କିଭଳି ଲାଗୁ ହେବ, ତାହାର ତଦାରଖ ଲାଗି 8 ଜଣ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ରାଜ୍ୟ ସରକାରଙ୍କ ବାକି ଚାରିଟି ବିଭାଗ ଏପର୍ଯ୍ୟନ୍ତ ପଦକ୍ଷେପ ନେଇ ନଥିଲେ ମଧ୍ୟ ଏଭଳି ନିଷ୍ପତ୍ତି ଦ୍ୱାରା ରାଜ୍ୟର ପାଖାପାଖି 2000 ସିଟ୍ ହ୍ରାସ ପାଇବ। ଗୋଟିଏ ପଟେ ରାଜ୍ୟ ସରକାରଙ୍କ ରେଗୁଲାର କୋର୍ସ ଖୋଲୁନଥିବା ବେଳେ ଅନ୍ୟପଟେ ସେଲ୍ଫ ଫାଇନାନ୍ସିଂ କୋର୍ସ ସିଟ୍ ସଂଖ୍ୟା ହ୍ରାସ ଦ୍ୱାରା ଅନେକ ମେଧାବୀ ପିଲା ପ୍ରଭାବିତ ହେବେ। ବିଶ୍ୱବିଦ୍ୟାଳୟ ଲାଗି ଏହି ନିୟମ ଲାଗୁ ହେଉଥିବା ବେଳେ ସ୍ୱୟଂଶାସିତ ମହାବିଦ୍ୟାଳୟ ପାଇଁ କାହିଁକି ନୁହେଁ ବୋଲି ମଧ୍ୟ ପ୍ରଶ୍ନ ଉଠାଇଲେଣି। ରାଜ୍ୟପାଳଙ୍କ ପ୍ରମୁଖ ସଚିବ ଶାଶ୍ୱତ ମିଶ୍ରଙ୍କ ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ ବିଶ୍ୱବିଦ୍ୟାଳୟର ମୋଟ ସିଟ୍ ମଧ୍ୟରୁ 20% ସିଟ୍ ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ରହିବ। ଯଦି ଗୋଟିଏ ବିଶ୍ୱବିଦ୍ୟାଳୟରେ ରେଗୁଲାର ପାଠ୍ୟକ୍ରମରେ ପ୍ରତିବର୍ଷ 600 ପିଲା ନାମ ଲେଖାଉଛନ୍ତି, ସେଠାରେ ସେଲ୍ଫ ଫାଇନାନ୍ସିଂ କୋର୍ସରେ ଅତି ବେଶୀରେ 120 ସିଟ୍ ରହିପାରିବ। ଯଦି 2021-22 ଶିକ୍ଷାବର୍ଷରେ କୌଣସି ବିଶ୍ୱବିଦ୍ୟାଳୟରେ ମୋଟ ରେଗୁଲାର ସିଟ୍ ମଧ୍ୟରୁ 20%ରୁ ଅଧିକ ପିଲା ସେଲ୍ଫ ଫାଇନାନ୍ସିଂରେ ନାମ ଲେଖାଇଛନ୍ତି, ତାହେଲେ 2022-23 ଶିକ୍ଷାବର୍ଷରେ ଉକ୍ତ ସିଟ୍ ସଂଖ୍ୟା ହ୍ରାସ କରାଯିବ। ବିଶ୍ୱବିଦ୍ୟାଳୟର ସିଣ୍ଡିକେଟ୍ ବୋର୍ଡ ଅଫ୍ ମ୍ୟାନେଜମେଣ୍ଟ ଏହାର ସମୀକ୍ଷା କରାଯାଇ ଆସନ୍ତା ଜୁନ୍ 6 ସୁଦ୍ଧା ଉପଯୁକ୍ତ ପଦକ୍ଷେପ ନେବେ। ଯେଉଁ ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମ ବନ୍ଦ କରିବାକୁ ନିଷ୍ପତ୍ତି ହେବ, ସେଠାରେ 2022-23 ଶିକ୍ଷାବର୍ଷରେ ନୂତନ ନାମ ଲେଖା ହେବ ନାହିଁ। ଉକ୍ତ କୋର୍ସରେ ପୂର୍ବରୁ ଛାତ୍ରଛାତ୍ରୀ ନାମ ଲେଖାଇଥିବାରୁ ତାହା ଆଉ ଗୋଟିଏ କିମ୍ବା ଦୁଇଟି ବର୍ଷ ଜାରି ରହିବ। କଥାକୁ ଦୃଷ୍ଟିରେ ରଖି ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଭବିଷ୍ୟତରେ ସେଲ୍ଫ ଫାଇନାନ୍ସିଂ କୋର୍ସ ଖୋଲିପାରିବେ, ମାତ୍ର ତାହାକୁ ଡାଇରେକ୍ଟ ମୋଡ଼ରେ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ସିଧାସଳଖ ଚଳାଇ ପାରିବେନି। ପିପିପି ମୋଡ଼ରେ କୌଣସି ସଂସ୍ଥାକୁ ଚଳାଇବାକୁ ଅନୁମତି ଦିଆଯିବ ନାହିଁ। ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମରେ ନାମଲେଖା ଓପନ୍ ଓ ମେରିଟ୍ ଆଧାରରେ କରାଯିବ। ଜୁଲାଇ 7 ସୁଦ୍ଧା ରାଜ୍ୟରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ ରିପୋର୍ଟ ଦେବାକୁ ଶ୍ରୀ ମିଶ୍ର ନିର୍ଦ୍ଦେଶ ଦେଇଛନ୍ତି। ନିଷ୍ପତ୍ତି ଲାଗୁ ହେବା ଦ୍ୱାରା ଉତ୍କଳ ବିଶ୍ୱବିଦ୍ୟାଳୟର ସର୍ବାଧିକ କ୍ଷତିଗ୍ରସ୍ତ ହେବା ଏକ ପ୍ରକାର ଥୟ। କାରଣ ଏଠାରେ ମୋଟ 17ଟି ସେଲ୍ଫ ଫାଇନାନ୍ସିଂ କୋର୍ସ ରହିଛି, ଯେଉଁଠାରେ ପାଖାପାଖି 660 ଛାତ୍ରଛାତ୍ରୀ ପ୍ରତିବର୍ଷ ନାମ ଲେଖାଉଛନ୍ତି। ଯଦି ଦେଖାଯାଏ, ରେଗୁଲାରରେ ଏଠାରେ 27ଟି ବିଭାଗରେ ପ୍ରତିବର୍ଷ 1300 ପିଲା ନାମ ଲେଖାଉଛନ୍ତି। ନୂଆ ନିୟମ ଲାଗୁ ହେବା ପରେ ଏଠାରେ ମାତ୍ର 260 ଜଣ ପିଲା ସେଲ୍ଫ ଫାଇନାନ୍ସିଂରେ ନାମ ଲେଖାଇ ପାରିବେ। ବାକି 400 ପିଲା ବାଦ୍ ପଡ଼ିବେ। ଉତ୍କଳ ବିଶ୍ୱବିଦ୍ୟାଳୟ ପରି ରାଜ୍ୟର 20ଟି ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷଙ୍କ ଚିଠି ଲେଖାଯାଇଛି। ତେଣୁ 2022-23 ଶିକ୍ଷାବର୍ଷରେ ପାଖାପାଖି 2000 ସିଟ୍ କଟିବ ବୋଲି ଆକଳନ କରାଯାଇଛି। ନିଷ୍ପତ୍ତିକୁ ନେଇ ରାଜ୍ୟରେ ବିବାଦ ମୁଣ୍ଡ ଟେକିଥିବା ବେଳେ ଉଚ୍ଚଶିକ୍ଷା ପକ୍ଷରୁ 8 ଜଣ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ଉତ୍କଳ ଓ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦାୟିତ୍ୱରେ ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଅଶ୍ୱିନୀ କୁମାର ମିଶ୍ର ଥିବାବେଳେ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ ପାଇଁ ଅତିରିକ୍ତ ସଚିବ ମନୋରଞ୍ଜନ ନାୟକ, ବ୍ରହ୍ମପୁର ଓ ଶ୍ରୀଜଗନ୍ନାଥ ସଂସ୍କୃତି ବିଶ୍ୱବିଦ୍ୟାଳୟ ଲାଗି ସ୍ୱତନ୍ତ୍ର ସଚିବ ଜୟନ୍ତ ନାରାୟଣ ଷଡ଼ଙ୍ଗୀ, ରେଭେନ୍ସା ଓ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପାଇଁ ଅତିରିକ୍ତ ସଚିବ ରାଜଶ୍ରୀ ମହାନ୍ତି, ଉତ୍ତର ଓଡ଼ିଶା ଓ ଫକୀରମୋହନ ଲାଗି ସ୍ୱତନ୍ତ୍ର ସଚିବ ପ୍ରଶାନ୍ତ କୁମାର ରଥ, ଖଲ୍ଲିକୋଟ ଓ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଲାଗି ଅତିରିକ୍ତ ସଚିବ ବୀରେନ୍ଦ୍ର କୋରକୋରା, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଲାଗି ଅତିରିକ୍ତ ସଚିବ ରମାକାନ୍ତ ନାୟକ ଓ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଦାୟିତ୍ୱରେ ଅତିରିକ୍ତ ସଚିବ ସୁରେନ୍ଦ୍ର କୁମାର ପଣ୍ଡା ରହିଛନ୍ତି। ଭିଡ଼ିଓଟିକୁ ଲାଇକ୍, ସେୟାର କରିଦେବେ। ଆଉ ଯଦି ଆପଣମାନେ ଏହିପରି ଏଜୁକେସନାଲ୍ ନ୍ୟୁଜ୍, ଜବ୍ ଓ ଏକ୍ଜାମ୍ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇଯାଆନ୍ତୁ। Thank you. Jay Jagannath.